ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବହୁତ ଭଲରେ ଅଛି। ଜଗନ୍ନାଥଙ୍କ ପାଖରେ ଏତିକି କୃପା ଯେ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ବ୍ରେକଫାଷ୍ଟ ରେସିପି ନେଇ ଆସିଛି। ରେସିପିଟି ଛୋଟ ଛୁଆଙ୍କୁ ବହୁତ ସୁନ୍ଦର ଲାଗିବ ଆଉ ବଡ଼ ଲୋକଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ରେସିପିଟି ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କିଛି ଆଳୁ ନେଇଛି, ଆଳୁକୁ କାଟି ନେଇଛି, ଚାରିଫାଳ କରି କାଟି ନେଲା ପରେ ସିଝେଇ ନେବା। ଆପଣମାନେ ଚାହିଁଲେ ଗୋଟା ବି ସିଝେଇ ପାରିବେ, ପ୍ରେସର୍ ଦ୍ୱାରା ବି ସିଟି ଦେଇକି ସିଝେଇ ପାରିବେ, ଯେମିତି ବି ସିଝେଇ ପାରୁଛନ୍ତି ସିଝାନ୍ତୁ। ତାପରେ ମସଲାରେ ନେଇଛି ପିଆଜ ଗୋଟେ କାଟି ନେଇଛି, ଆଉ କିଛି ଭୃସଙ୍ଗ ପତ୍ର ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ରାଗ ଯେଉଁ ହିସାବରେ ଖାଉଛନ୍ତି ସେଇ ହିସାବରେ ନିଅନ୍ତୁ। ତାପରେ ଆମେ କ'ଣ କରିବା, ଆଳୁକୁ ଯେତେବେଳେ ସିଝିଯିବ ଆଳୁ ଚକଟିକି ନେବା। ଚକଟି ଦେଲା ପରେ ଦେଖନ୍ତୁ ପିଆଜକୁ ଆମେ ଭାଜି ନେଇକି ଜିରା ଦେଇକି ତାପରେ ଯେଉଁ ସବୁ ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ତେଲରେ ଟିକେ ଭାଜି ନେଇକି ଆମେ ଆଳୁ ଚକଟା ସାଙ୍ଗରେ ମିଶାଇ ନେବା। ତା ଉପରେ ଦେଇଦେବା ଗୋଟେ ଲେମ୍ବୁକୁ ଅଧଫାଳ କରିକି ଅଳ୍ପ ଟିକେ ଲେମ୍ବୁ ଦେଇଦେବା। ଲେମ୍ବୁ ଦେଇକି ଦେଖନ୍ତୁ ମିଶାଇ ନେଲା ପରେ ଆମେ ଲମ୍ବା ଲମ୍ବା ସାଇଜ୍ର କରିକି ଆଳୁର ସେପ୍କୁ କରିନେବା। ତାପରେ ଦେଖନ୍ତୁ କିଛି ବ୍ରେଡ଼୍ ନେଇଛି, ବ୍ରେଡ଼୍କୁ ଆମେ ପ୍ରଥମେ ପାଣିରେ ଭିଜେଇ ନେବା। ଭିଜେଇ ନେଇକି ଦେଖନ୍ତୁ କିପରି ଭାବରେ ମୁଁ ଚିପୁଡ଼ି ନେଉଛି। ଚିପୁଡ଼ି ନେଇକି ଭଲ ଭାବରେ ଚିପୁଡ଼ିବେ, ଯେମିତି ପାଣି ଯେଉଁ ନଥିବ, ଯେମିତି ପାଣି ତ ଥିବ କିନ୍ତୁ ଅଧିକା ପାଣିଟା ଯେମିତି ନଥି ରହିବନି। ତା ଉପରେ ଦେଇଦେବା। ଦେଖନ୍ତୁ ଆଳୁକୁ କିପରି ଭାବରେ ରଖିଦେଉଛି। ରଖିଦେଇକି ଏହିପରି ଭାବରେ ବୁଲେଇ ନେଇକି ତେଲ ଗରମ ହେଇଯାଇଥିବ, କଡ଼େଇରେ ଦେଇଦେବା। କଡ଼େଇରେ ଦେଇ ଦେଇକି ଭଲ ଭାବେ ଦେଖନ୍ତୁ ଲାଲ ଲାଲ କରିକି ଭାଜି ନେବା। ପ୍ରଥମେ ମୁଁ ଚାରିକର କାଟି ନଥିଲି, କରିଥିଲି କିନ୍ତୁ ଟିକେ ଖସି ଯାଉଛି, ସେଥିପାଇଁ ମୁଁ ଚାରିକର କାଟି ନେଇକି ତାପରେ ଆଳୁକୁ ଦେଇକି ସବୁକୁ ଏମିତି କରିକି ଭାଜି ନେଉଛି। ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ କମେଣ୍ଟ ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ପ୍ରକାଶ କରାଇଥାଏ, ତ ସେଥିପାଇଁ ଆପଣମାନେ ଦୟାକରି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ନିଶ୍ଚିନ୍ତ ଭାବେ କମେଣ୍ଟ କରି ମୋତେ ଜଣାନ୍ତୁ। ସେମ୍ ପ୍ରୋସେସ୍ରେ ସବୁ ଯେତିକି ଥିଲା ସବୁକୁ ମୁଁ ଭଲ ଭାବରେ ଲାଲ ଲାଲ କରିକି ଛାଣି ନେଉଛି। ଏ ଗୋଟେ ସାଇଡ଼୍ ହେଇଯିବା ପରେ ଆଉ ଗୋଟେ ସାଇଡ଼୍କୁ ଦେଇକି ଭଲ ଭାବରେ ଲାଲ ଲାଲ କରିକି ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ତାଠାରୁ ବି ବହୁତ ସୁନ୍ଦର ଟେଷ୍ଟ ଲାଗିବ। ନିଶ୍ଚିନ୍ତ ଭାବେ ଘରେ ଥରେ ଟ୍ରାଏ କରିବେ। ଆପଣମାନଙ୍କୁ ଯେଉଁ ସସ୍ ପସନ୍ଦ ସେଇ ସସ୍ ଲଗେଇ ଖାଇପାରିବେ। କ'ଣ ଏମିତି ଆପଣମାନେ କେବେ କରିକି ଖାଇଛନ୍ତି ବ୍ରେଡ଼୍ରେ? ଯଦି ଖାଇନାହାନ୍ତି ତାହେଲେ ନିଶ୍ଚିନ୍ତ ଭାବେ ଏମିତି ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ପାଇଁ ରହୁଛି, ବାଏ, ଜୟ ଜଗନ୍ନାଥ।